କୋରୋନା ମୁକାବିଲା ପାଇଁ କଳାହାଣ୍ଡି ବାସୀଙ୍କୁ ସଚେତନ ବାର୍ତ୍ତା ଦେଲେ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର।
ନିବେଦନ କରୁଛେଁ, ମା ମାନେ ବହୁତ କମ ଆକ୍ରାନ୍ତ ହେଇଛନ୍, ମା ମାନେ ନିଜର ଛୁଆ ମାନଙ୍କ ଲାଗି ବହୁତ ପ୍ରୟାସ କରୁଛନ୍। ଡେକ୍ଚିରେ ଗୋଟେ ପାଏନ୍ ଆର୍ ଗୋଟେ ସାବୁନ, ପ୍ରତ୍ୟେକ ଘର ବାହାରେ ଯେନ୍ତା ଦୀପ ଜଲେଇ ଦେଲେ, ଲାଇଟ୍ ଅଫ୍ କରିଦେଲେ, ତାର ଆଗରୁ ଘଣ୍ଟି ପିଟଲେ। ମୋର ଗୋଟେ ନିବେଦନ କଳାହାଣ୍ଡି ବାସୀଙ୍କେ, ପ୍ରତ୍ୟେକ ଘର ସାମ୍ନାନେ ଗୋଟେ ବାଲ୍ଟିନ, ଗୋଟେ ଡେକ୍ଚି କି ଯେନ୍ତିରେ ବି ଗୋଟେ ରଖିକରି, ବଉଁଶ ଗୋଟେ ବି ଏନ୍ତା ବାନ୍ଧି କରି, ଗାମଚା ଗୋଟେ ସଫା ଟାୱେଲ ଗୋଟେ ଲଟକେଇ କରି, ଗୋଟେ ସାବୁନ ପିସ୍ ଗୋଟେ ଯଦି ପାଖେ ଥାଇ କରି ଫଟୋ ଯିଏ ପୋଷ୍ଟ କରିପାରବ, ମୁଇଁ ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେବି। ଘରୁନ୍ ଭିତରକେ ପଶବା ଆଗରୁ ହାତ ଧୋଇ କରି ପଶବେ, ଘରୁନ୍ ଘରକେ ଜୁତା ଚପଲ ସବୁ ବାହାରେ ରଖବେ। ଛୋଟ ଛୋଟ ଖ୍ୟାଲ ନେଲେ ଆମେ କରୋନାନୁ ବଞ୍ଚି ପାରମା। ଯିଏ ଯୁବକ ସାଥୀ ନିଜକେ ଯୁବକ ବୋଲି ଭାବୁଛେ, ବଡ଼ ଘରର ପିଲା ବି ହେଇଥାଉ, ସେ ନିଜର ଘରର ବାହାରେ ଗୋଟେ ଡେକ୍ଚି କି ବାଲ୍ଟିନ ପାଏନ୍, ସାବୁନ ଆର୍ ଟାୱେଲ, ଛୋଟ ଗାମଛା, ଯାର ଗାମଛା ନେନା ଫଟା ଧୋତି କେ ରଖନ୍, ପୁରୁଣା ଗାମଛା କେ ରଖନ୍, କିନ୍ତୁ ସଫା ହେଇଥାଉ, ଏତ୍କି ରଖିକରି ମୋର ଗୋଟେ ନିବେଦନ, 7 ଦିନ ଲାଗି ଆମେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକେ ଶୁଣଲୁ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକେ ଶୁଣଲୁ। ମୋର ଗୋଟେ କଳାହାଣ୍ଡି ବାସୀକେ ଯଦି କେନ୍ ବି କଳାହାଣ୍ଡି ଲାଗି ଟିକେ ବି ମୋର ଯଦି ଦରଦ ଅଛି ବୋଲି ଆପଣମାନେ ଚିନ୍ତା କରୁଛନ୍, ସବକର ଘର ବାହାରେ ଗୋଟେ ବାଲ୍ଟିନ, ଗୋଟେ ସାବୁନ ଆର୍ ଗୋଟେ ଟାୱେଲ ଲଟକେଇ କରି ମୋତେ ଫଟୋ ପୋଷ୍ଟ କରନ୍, ସୋସିଆଲ ମିଡ଼ିଆରେ ଛାଡ଼ନ୍। ସେଟା ହିଁ ପ୍ରକୃତ ଆମକେ କୋରୋନାର ମୁକାବିଲାରେ ସହାୟକ ହେବା। ବହୁତ ବହୁତ ଧନ୍ୟବାଦ। ଜୟ କଳିଙ୍ଗ, ଜୟ କଳାହାଣ୍ଡି, ଜୟ ହିନ୍ଦ। ବହୁତ ବହୁତ ଧନ୍ୟବାଦ।